ସନ୍ଥ କବୀର ମଧ୍ୟ ଆସିଛନ୍ତି। ମୁସଲମାନ ଘରେ ପ୍ରତିପାଳିତ, ସମସ୍ତ ବ୍ୟବହାର ହେଉଛି ଜଣେ ମୁସଲମାନଙ୍କର ବ୍ୟବହାର, କିନ୍ତୁ ତାଙ୍କ ଭିତରେ ଏପରି ଏକ ଶକ୍ତି ଥିଲା, ଏପରି ଏକ ସାଧନା ଥିଲା, ଯାହାକି ମହାପ୍ରଭୁ ତାଙ୍କୁ ଭକ୍ତ ରୂପରେ ଆପଣେଇ ନେଲେ। ଗୋଟିଏ କଥା ଯେ ସେ ସମୟରେ ସମୁଦ୍ର ମାଡ଼ି ଆସୁଥିଲେ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମୁଦ୍ରଙ୍କର ଯେତେବେଳେ ବାରମ୍ବାର ବାରମ୍ବାର ଆଗମନ ହେଲା, ମହୋଦଧି କୂଳଲଙ୍ଘନ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିଲେ, ରାଜାଙ୍କ ମନରେ ଏକ ଦୁଃଖ ଜାତ ହେଲା। ବାରମ୍ବାର ବାରମ୍ବାର ଯେତେବେଳେ ଆସୁଛନ୍ତି ସମୁଦ୍ର, କେତେବେଳେ ଏ ଆମ ଦ୍ୱାରା ପୂର୍ବଜମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର କାଳେ କିଛି କ୍ଷତି ହେବ, ସେଥିପାଇଁ ରାଜା ମହାପ୍ରଭୁଙ୍କ ନିକଟରେ ଶରଣ ପଶିଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ନ ଖାଇ ନ ପିଇ ରାଜା ଲମ୍ବ ହେଇ ଶୋଇଛନ୍ତି ଏବଂ କାହା ସହିତ କଥା ନାହିଁ। ଏବଂ ଏହି ସମୟରେ କିପରି ଆର ଓ ନିବାରଣ କରିବେ ପ୍ରଭୁ, ତାର ମାର୍ଗ ଦେଖାନ୍ତୁ। 3 ଦିନ ପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ହେ ରାଜନ, ମୋର ଜଣେ ଭକ୍ତ ବନାରସରେ ରହିଛନ୍ତି, ତାଙ୍କର ନାମ ହଉଛି କବୀର। ମୁସଲମାନ ହେଲେ ମଧ୍ୟ ମୁଁ ତାଙ୍କୁ ଆପଣେଇ ନେଇଛି ମୋର ଭକ୍ତ ରୂପେ। ତମେ ସସମ୍ମାନର ସହିତ ତାଙ୍କୁ ଏଠାକୁ ଆଣ, ତାଙ୍କ ମାଧ୍ୟମରେ ସମୁଦ୍ର କୂଳ ଲଙ୍ଘନରୁ ବିଚ୍ୟୁତ ହେବ ଏବଂ ତାର ବାଟ ସେ ନିଶ୍ଚିତ କରିବେ। ସକାଳ ହେଲା ଯେତେବେଳେ ରାଜାଙ୍କର ସ୍ୱପ୍ନାଦେଶ ମନେ ପଡ଼ିଲା ଏବଂ ତତ୍କ୍ଷଣାତ୍ ସେ ପ୍ରେରଣ କଲେ ବନାରସକୁ ଯେ କବୀର ନାମରେ କେଉଁ ମୁସଲମାନ ଭକ୍ତ ଜଣେ ଅଛନ୍ତି, ତାଙ୍କୁ ଏଠାକୁ ଅଣାଯାଉ। ସସମ୍ମାନର ସହିତ ଅଣାଗଲା ଏବଂ କବୀରଙ୍କୁ ଯେତେବେଳେ ରାଜା ଶ୍ରୀକ୍ଷେତ୍ରରେ ସମ୍ମାନର ସହିତ ପାଛୋଟି ନେଇ ଶ୍ରୀମନ୍ଦିର ନିକଟରେ ଗୋଟିଏ ପିଣ୍ଡି ଉପରେ ତାଙ୍କୁ ଆସନ ଦେଲେ, ସମ୍ମାନର ସହିତ ବସେଇଲେ, ତାଙ୍କର ପଦଧୌତ କରି ଏଇ ଦୁଃଖ ଯେତେବେଳେ ଜଣେଇଲେ, ହେ ଭକ୍ତ, ଏ ଦୁଃଖରୁ ଆମକୁ ନିବୃତ୍ତି କର, କିପରି ଭାବରେ ମହୋଦଧି କୂଳ ଲଙ୍ଘନରୁ ବିଚ୍ୟୁତ ହେବ। ସମସ୍ତେ ଚାଲିଗଲେ, କିନ୍ତୁ କବୀର ସେଠାରେ ବସି ରହିଛନ୍ତି। ସେଇ ପିଣ୍ଡିକା ଉପରେ ଉପବେଶନ କରି ଧ୍ୟାନସ୍ଥ ମୁଦ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲେ ଏବଂ ପ୍ରାତଃକାଳୁ ଦେଖାଗଲା କବୀର ସେଇ ଧ୍ୟାନ ମୁଦ୍ରାରେ ବସିଛନ୍ତି, କିନ୍ତୁ ସମୁଦ୍ର ବହୁ ଦୂରକୁ ଫେରି ଯାଇଛି। ସମୁଦ୍ର ପୁଣି ଫେରି ଯାଇଛି ତାର ନିର୍ଦ୍ଦିଷ୍ଟ ସ୍ଥାନକୁ, ଯୋଉ କୂଳଲଙ୍ଘନ କରୁଥିଲା, ଯୋଉ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆଗମନ କରିଥିଲା। ଆଉ ବରୁଣ ଦେବତା ସେଠୁ ଦୂର ଦୂରକୁ ଚାଲି ଯାଇଛନ୍ତି। ଏଇ ଯୋଉ ଅପୂର୍ବ ଦୃଶ୍ୟ, ଏଇ ଯୋଉ କିମ୍ଭୂତ କିମାକାର, ଏଇ ଯୋଉ ଆଶ୍ଚର୍ଯ୍ୟଜନକ ଭାବନା ଭିତରେ ସମସ୍ତେ କବୀରଙ୍କର ସ୍ୱାଗତ କଲେ ଏବଂ ତାଙ୍କୁ ସସମ୍ମାନର ସହିତ କହିଲେ ରାଜା ଯେ ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ମୁଁ ତା ପ୍ରଦାନ କରିବି। କଣ ଆପଣ ଚାହୁଁଛନ୍ତି, କୋଉଠାରେ ଆପଣ ରହିବେ କୁହନ୍ତୁ। କବୀର କହିଲେ, ମୋର କୋଉଠି ରହିବାର ନାହିଁ, ଯୋଉଠି ସମୁଦ୍ର ଚାଲି ଯାଇଛି, ଯୋଉ ପର୍ଯ୍ୟନ୍ତ ଯାଇଛି, ମୁଁ ସେଇ ସମୁଦ୍ରର କୂଳରେ ହିଁ ଗୋଟିଏ ଚୁମୁଟା ପୋତି ସେଇଠାରେ ଉପବେଶନ କରିବି। ସେଇଠି ଗୋଟିଏ ଚାଳି ମତେ କରିଦିଅ, ମୁଁ ସେଇଠାରେ ବସିବି। ସମୁଦ୍ର ଆଉ କେବେ ସେଠାରୁ ଯେପରି ଆଉ କୂଳ ଲଙ୍ଘନ ନ କରିବ, ତା ବାଟ ମୁଁ କରିବି। ତେଣୁ ସେୟା ହିଁ ହେଲା। କବୀର ଚଉରା ମଠ ଗୋଟିଏ ରହିଛି, ଆପଣ ଦେଖିବେ ସମୁଦ୍ରର ଅନତି ଟିକେ ଆଗକୁ କବୀର ଚଉରା ମଠ। ସେଠି କବୀର ବସିଲେ ଚୁମୁଟା ପୋତି ଏବଂ ସେଇଠାରେ ତାଙ୍କର ଧ୍ୟାନସ୍ଥ ମୁଦ୍ରାରେ ସେ ଏପରି ଭାବରେ ଉପବେଶନ କଲେ, ଯାହାଫଳରେ ସେଇ ଦିନ ଠାରୁ ଆଉ କେବେ ବି ସମୁଦ୍ର କୂଳ ଲଙ୍ଘନ କରିନେଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ତେଣୁ ଏ ହେଉଛି କବୀରଙ୍କର ଆଗମନ ଏକ ନିଚ୍ଛକ ନିଦର୍ଶନ ଇତିହାସ କହୁଛି। ତେଣୁ ଆଉ ଜଣେ ଭକ୍ତଙ୍କର ଆଗମନ ହେଇଥିଲା। ସେ ମଧ୍ୟ ହିନ୍ଦୁ କୂଳରେ ଜନ୍ମ ନେଇ ମଧ୍ୟ ମୁସଲମାନ ଘରରେ ପ୍ରତିପାଳିତ ହେଇଥିଲେ। ନିଜକୁ ହଜେଇ ଦେଇଥିଲେ, ମୁଁ ଜଣେ ହିନ୍ଦୁ, ଜାଣିନଥିଲେ ବାଲ୍ୟକାଳରୁ, କିନ୍ତୁ ହିନ୍ଦୁ ଘରେ ମୁଁ ଜନ୍ମ ନେଇଛି, କିନ୍ତୁ ମୁସଲମାନ ଘରେ ପ୍ରତିପାଳିତ ହେବାରୁ ନିଜକୁ ମୁସଲମାନ ବୋଲି ମଧ୍ୟ ନିଜକୁ ଗ୍ରହଣ କରି ନେଇଥିଲେ। ସେ ହେଉଛନ୍ତି ହରିଦାସ। ଯିଏକି ହରିଦାସ ଯେତେବେଳେ ଆସିଛନ୍ତି ସେ କ୍ଷେତ୍ରକୁ, ଏଠାରେ ଗୋଟିଏ ବଗିଚାରେ ସେ ତପସ୍ୟାରତ ରହିଲେ ଏବଂ ପ୍ରତିଦିନ 3 ଲକ୍ଷ ଜପ ସେ କରୁଥିଲେ ଏବଂ ସେ 3 ଲକ୍ଷ ଜପ ଭିତରେ ଚୈତନ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତିଦିନ ମହାପ୍ରସାଦ ପାଇ ସେଇଠାରେ ସେ ବିରାଜମାନ କରୁଥିଲେ। ଆପଣ ଦେଖିବେ, ଗୋଟିଏ ସିଦ୍ଧ ବକୁଳ ମଠ ଅଛି। ଚୈତନ୍ୟ ମହାପ୍ରଭୁ ଗୋଟିଏ ବକୁଳ ଦାନ୍ତ କାଠି ଆଣି ପୋତି ଦେଇଥିଲେ ସେଇ ସିଦ୍ଧ ବକୁଳ ମଠ ଯୋଉଠି ଅବସ୍ଥିତ, ଯୋଉଠି ହରିଦାସ ସେଠି ତପସ୍ୟାରତ ରହିଥିଲେ, ଯୋଉଠାରେ ନାମ ଜପ କରୁଥିଲେ। ଆପଣ ଦେଖିବେ, ଗୋଟିଏ ମାଳା, ଦୁଇଟି ମାଳା କିମ୍ବା ଗୋଟିଏ 1 ଲକ୍ଷ ମାଳା ଜପ କରିବା ସାଧାରଣ ଭାବରେ ଆଜି ସମ୍ଭବ ନୁହେଁ। କିନ୍ତୁ ହରିଦାସ ଠାକୁର ମୁସଲମାନ ଘରେ ପ୍ରତିପାଳିତ ହୋଇ ମଧ୍ୟ ଆଜି ଦିନକୁ 3 ଲକ୍ଷ ଜପ କରୁଥିଲେ। 3 ଲକ୍ଷ ଜପ କରିବା ପରେ ସେ ପ୍ରସାଦ ପାଉଥିଲେ। ଥରେ ଚୈତନ୍ୟ ମହାପ୍ରଭୁ ଆଣି ମହାପ୍ରସାଦ ଦେଲେ। ମହାପ୍ରସାଦ କଣିକାଏ ଟିକେ ପାଇ ତାକୁ ପ୍ରଣାମ କରି କହିଲେ, ପ୍ରଭୁ, ମୋର 3 ଲକ୍ଷ ଜପ ସରି ନାହିଁ, ମୁଁ ପ୍ରସାଦ ପାଇପାରୁନାହିଁ। ମହାପ୍ରଭୁ କହିଲେ, ହେ ହରିଦାସ, ତମେ ବୃଦ୍ଧ ହେଲଣି, ତେଣୁ ନାମ ଜପ କମେଇ ଦିଅ। ନା ନା ପ୍ରଭୁ, ସେ କଥା କୁହନ୍ତୁ ନାହିଁ। ମୁଁ ଅନ୍ତିମ ଦିନ ପର୍ଯ୍ୟନ୍ତ ମୁଁ ଏଇଭଳି ଭାବରେ ଆପଣଙ୍କର ସାନ୍ନିଧ୍ୟ ଲାଭ କରି ଏଇ ନାମ ଜପରୁ କିପରି ବିଚ୍ୟୁତ ନ ହେଇ ମୁଁ ସଂସାର ତ୍ୟାଗ କରିବି, ସେଇ ଆଶୀର୍ବାଦ ଦିଅନ୍ତୁ। ତାହା ହିଁ ହେଲା। ନାମ ଜପ କରି ଚୈତନ୍ୟ ମହାପ୍ରଭୁ ଚାରିପଟ ଯାକ ଭ୍ରମଣ କରି ଆଜି କୀର୍ତ୍ତନ ମାଧ୍ୟମରେ ତାଙ୍କୁ ସେଠାରୁ ବିଦାୟ ଦେଲେ ଏବଂ ହରିଦାସ ସେଠାରୁ ଚାଲିଗଲେ।